Afford presents ଘର ଆମ ସ୍ୱପ୍ନର, powered by Trishakti Promoters and Builders Private Limited.
Hello and welcome to your favorite show, Afford presents Ghara Ama Swapnara, powered by Trishakti Promoters and Builders Private Limited. ଆପଣଙ୍କର ସେଇ ଫେଭରେଟ୍ ଶୋ, ଯେଉଁଠି ଆପଣଙ୍କ ସ୍ୱପ୍ନର ଘରକୁ ନେଇ ଆପଣଙ୍କ ମନରେ ଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଇଥାନ୍ତି ଆମ ପ୍ୟାନେଲିଷ୍ଟ ମାନେ, ଗେଷ୍ଟସ୍ ମାନେ। କେବେ ଭାବିଛନ୍ତି ଭୁବନେଶ୍ୱରର ଆଉଟସ୍କର୍ଟସରେ ରହୁଥିବା ଲୋକମାନଙ୍କୁ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି? ପ୍ରଥମ ପ୍ରଶ୍ନ ହେଉଛି, ଭୁବନେଶ୍ୱରରେ ନ ରହି ଆଉଟସ୍କର୍ଟରେ ରହିବା ପାଇଁ କିଏ ଚାହେଁ? ଆବଶ୍ୟକତା ରହିଛି ଅନେକ ଗୁଡ଼ିଏ ବଜେଟ୍ର, ଆଉ ସମସ୍ତଙ୍କ ପାଖରେ ସେତିକି ଭଲ ବଜେଟ୍ ନଥାଏ। ତେଣୁ ନିଜ ପକେଟକୁ ସୁହାଇଲା ଭଳିଆ ଗୋଟେ ବଜେଟ୍ରେ ଜମି କିଣନ୍ତି ବା ଟିକେ ଆଉଟସ୍କର୍ଟରେ ଆପାର୍ଟମେଣ୍ଟ କିଣନ୍ତି। କିନ୍ତୁ ରହିବାକୁ ଗଲାବେଳକୁ ଆକ୍ଚୁଆଲି ବଜେଟ୍ ସୁଟ୍ ଅପ୍ କରିଯାଏ, କାରଣ ପାୱାର ବା ଇଲେକ୍ଟ୍ରିସିଟି ପାଇଁ ବହୁ ସଂଖ୍ୟାରେ ଖର୍ଚ୍ଚାନ୍ତ ହେବାକୁ ପଡ଼େ ଆପାର୍ଟମେଣ୍ଟରେ ରହୁଥିବା ବା ଜମି କିଣି ଘର ତିଆରି କରିଥିବା ବ୍ୟକ୍ତିମାନଙ୍କୁ। କେତେବେଳେ ଟ୍ରାନ୍ସଫର୍ମର ପାଇଁ ପଇସା ଦିଅନ୍ତି, କେତେବେଳେ ସମସ୍ତେ ମିଶିକି ଟ୍ରାନ୍ସଫର୍ମର ଲଗେଇ ତାପରେ ଇଲେକ୍ଟ୍ରିସିଟି ପାଇଥାନ୍ତି। ଏଥିରେ କ'ଣ ସରକାରଙ୍କର କୌଣସି କର୍ତ୍ତବ୍ୟ ନାହିଁ? ଏମିତି କ'ଣ ସବୁ ସୁବିଧା ସରକାର ଯୋଗାଇ ପାରିବେ ଯାହାଦ୍ୱାରା କି ବେଶୀ ଖର୍ଚ୍ଚାନ୍ତ ନ ହେଇ ମଧ୍ୟ ଭୁବନେଶ୍ୱର ଆଉଟସ୍କର୍ଟରେ ଲୋକମାନେ ପାୱାର ପାଇପାରିବେ, ଭଲରେ ରହିପାରିବେ? ତାକୁ ନେଇ ଆଜିର ଏପିସୋଡ। ଏବଂ ଆମ ସହିତ ଅଛନ୍ତି କିଛି ସ୍ପେଶାଲ ଡିଗ୍ନିଟରିଜ୍, ଯେଉଁମାନଙ୍କର ଅନେକ ବର୍ଷର ଅଭିଜ୍ଞତା ଅଛି ଏ କ୍ଷେତ୍ରରେ। ଆମ ସହିତ ଅଛନ୍ତି former chairman CESU, former CMD GRIDCO Shri BC Jena ମହୋଦୟ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ପାଷ୍ଟ ପ୍ରେସିଡେଣ୍ଟ ଆଫୋର୍ଡ ଏବଂ MD Trishakti Promoters and Builders Private Limited Shri Umesh Patnaik ମହୋଦୟ। ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଯେଉଁ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛୁ, ତାକୁ କଥାରେ କହିଲେ ହୁଏତ ଲୋକମାନେ ସେତେ ବୁଝିପାରିବେନି ବା ଯେଉଁ ଦୁଃଖ ରହିଛି ଭୁବନେଶ୍ୱର ଆଉଟସ୍କର୍ଟରେ ରହୁଥିବା ଲୋକମାନଙ୍କର, ତାକୁ ଗୋଟେ ଛୋଟ ଭିଜୁଆଲରେ ଦେଖେଇଲେ ହୁଏତ ଛୁଇଁ ପାରିବ ସମସ୍ତଙ୍କ ମନକୁ। So we have a small story, let's have a look.
ନମସ୍କାର, ମୁଁ ନରେନ୍ଦ୍ର ପଣ୍ଡା। ଏଇଠି ଆକ୍ଚୁଆଲି ବହୁତ ଦିନ ଆଗରୁ ମୁଁ ଗୋଟେ ପ୍ଲଟ୍ଟିଏ କିଣିକି ରଖିଥିଲି। ସେଇ ପ୍ଲଟ୍ଟିଏ ଉପରେ ଗୋଟେ ଘରଟିଏ ବନେଇବାର ବହୁତ ଦିନର ସ୍ୱପ୍ନ ଥିଲା। କିନ୍ତୁ ମେନ୍ ପ୍ରୋବ୍ଲେମ୍ ଯେଉଁଟା, ସବୁ କିଛି ହେଇସାରିଲା ପରେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଯେଉଁଟା ରହିଲା, ଇଲେକ୍ଟ୍ରିକାଲ କନେକ୍ସନ୍, ସେଥିପାଇଁ ମୋତେ ବହୁତ କିଛି ଯିବା ଆସିବା ଦୌଡ଼ାଦୌଡ଼ି କରିବାକୁ ପଡ଼ିଲା। ସେଥିପାଇଁ ବି ତାଙ୍କର ଯାହା ରୁଲ୍ସ ଅଛି, ସେମାନେ କହିଲେ ଯେ ତାଙ୍କର ଏକ୍ଜିଷ୍ଟିଂ କୌଣସି ଫିଡ଼ିଂରୁ କନେକ୍ସନ୍ ଦେଇପାରିବେନି, କାହିଁକିନା ତାଙ୍କର ଏଠି 11 କେଭି ଅଛି ଉପରେ, ସେଇଟା ହିଁ ଅଛି, ଆଉ କୌଣସି ଟ୍ରାନ୍ସଫର୍ମର ଏଠି ନାହିଁ ଯେଉଁଥିରେ କି ସେମାନେ କୌଣସି କନେକ୍ସନ୍ ଦେଇପାରିବେ। ଆଉ ମୋତେ ନେବାକୁ ହେଲେ ଗୋଟେ transformer on my own cost ନେବାକୁ ପଡ଼ିବ। ଆଉ ଏନି ହାଉ ମୋତେ ଆଉ ଗୋଟେ ଜଣେ ପାର୍ଟନର ମିଳିଗଲେ, ସେ ବି ପାଖରେ ଘରଟିଏ କରୁଥିଲେ। ତାଙ୍କ ସାଙ୍ଗରେ କଥା ହେଲା ପରେ ଆମେ ଏଇଠୁ ଗୋଟେ ଆପଣଙ୍କର ଟ୍ରାନ୍ସଫର୍ମର, 16 କେଭିର ଟ୍ରାନ୍ସଫର୍ମରଟିଏ ସେସୁଠାରୁ ନେଲୁ। ସେଇଟା ଆମକୁ କଷ୍ଟଟା ବିୟର କରିବାକୁ ପଡ଼ିଲା। ତ ଏଇ ଜିନିଷଟା ମୋତେ ସେତିକିବେଳେ ବହୁତ ହର୍ଟ କରିଥିଲା।
ମୋ ନାଁ ସୂର୍ଯ୍ୟ ଦାସ ମହାପାତ୍ର। ମୁଁ ରଘୁନାଥପୁରରେ ଲାଷ୍ଟ 2 ବର୍ଷ ହେବ ଘର କରି ରହୁଛି। 2015ରେ ମୁଁ ଏଠିକି ସିଫ୍ଟ କଲି। ଆମେ ପ୍ରଥମେ ଭାବିଥିଲୁ ଯେ ଆସିବୁ, ରହିବୁ, କିଛି ଅସୁବିଧା ନାହିଁ। ପାଣିର ଆରେଞ୍ଜମେଣ୍ଟ ଆମେ ନିଜେ କରିଥିଲୁ, କିନ୍ତୁ ଇଲେକ୍ଟ୍ରିର ଆରେଞ୍ଜମେଣ୍ଟ ଆମେ ଭାବିଥିଲୁ ଜଲ୍ଦି ହେଇଯିବ ବୋଲି, କିନ୍ତୁ ଡେସ୍ପାଇଟ୍ ଦ ଫ୍ୟାକ୍ଟ that ଆମେ 60 ଜଣ ଲୋକ ଏଠି ମିଶିଲା ପରେ ହିଁ ଆମକୁ 2 ବର୍ଷ ଲାଗିଲା ଇଲେକ୍ଟ୍ରି ଆଣିକି ପହଞ୍ଚିବା ପାଇଁ।
ଏମିତି କାହିଁକି କି ଭୁବନେଶ୍ୱର ଆଉଟସ୍କର୍ଟରେ ଯଦି ଜାଗା କିଣାଯାଉଛି, ତାହେଲେ ସମ୍ପୂର୍ଣ୍ଣ ରୂପେ ସେଟା ଗୋଟେ କନଜ୍ୟୁମର ଉପରେ ହିଁ ଆସୁଛି କି ସେ ନିଜ ଖର୍ଚ୍ଚରେ ଟ୍ରାନ୍ସଫର୍ମର ଲଗେଇବେ ବା ଦାୟିତ୍ୱ ତାଙ୍କର କି ସେ କେମିତି ଇଲେକ୍ଟ୍ରିସିଟି ପାଇବେ?
ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ସମୟରେ ଥିଲା ଯେ ଯେତେବେଳେ ଆପଣଙ୍କର କୌଣସି ଜାଗାକୁ, ପର୍ଟିକୁଲାରଲି ଯେତେବେଳେ ରୋଡ଼ ଉପରେ ଯାଉଛି, ସର୍ବସାଧାରଣଙ୍କର ରାସ୍ତା ଉପରେ କୌଣସି ଲାଇନ୍ ଯାଉଛି ଆଉ କଞ୍ଜୁମର ଆସୁଛନ୍ତି, କଞ୍ଜୁମରଙ୍କର ଲୋଡ଼ ଭର୍ସେସ୍ ଏଇ ଯେଉଁ କଷ୍ଟ, ଆ ଉପରେ ଗୋଟେ ରେମୁନେରେଟିଭ୍ କାଲକୁଲେସନ୍ ହେଉଥିଲା, ଯେଉଁଥିରେ କି ଯେ ଯେତିକି ଟଙ୍କା ଇନଭେଷ୍ଟ ହେଉଛି ସେଇଟା 5 ବର୍ଷ ଭିତରେ ଯେମିତି ସେ କଞ୍ଜୁମରଙ୍କର ଯେଉଁ ଇଲେକ୍ଟ୍ରିସିଟି ବିଲ୍ ସେଥିରୁ ଆଦାୟ ହେଇପାରିବ, ଏଇ ପ୍ରୋଭିଜନ୍ ଥିଲା। ସବସିକ୍ୱେଣ୍ଟଲି କ'ଣ ହେଲା ନା, ଏଇ ଜିନିଷଟା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ କରିପାରୁଥିଲା, କାରଣ ସେତେବେଳେ ଗଭର୍ଣ୍ଣମେଣ୍ଟ ସବସିଡ଼ି ୱାଜ୍ ଆଭେଲେବୁଲ୍। ଆଉ ଗଭର୍ଣ୍ଣମେଣ୍ଟର ଏଇଟା କମର୍ସିଆଲ ଅପରେସନ୍ ହିସାବରେ ନିଆ ନଯାଇକି ଏଇଟା ଯେମିତି ଗୋଟେ ଜନମଙ୍ଗଳ ହିତକାରୀ ହିସାବରେ ନିଆହେଉଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ଆପଣଙ୍କର ପ୍ରାଇଭେଟାଇଜ୍ ହେଇଗଲା, not only in Odisha, the entire country, ଯେତେବେଳେ ପ୍ରାଇଭେଟାଇଜ୍ ହେଇଗଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏଇ ସବସିଡ଼ିଟା ଆଭେଲେବୁଲ୍ ଆଉ ହେଲା ନାହିଁ।
ଆଉ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ରହିଲେ, ସେମାନେ ନିଜର ଫଣ୍ଡସରେ ଏଇସବୁ କାର୍ଯ୍ୟକଳାପ ଯାହା ରହିଲା ତାକୁ ମ୍ୟାନେଜ୍ କରିବାକୁ ରହିଲେ। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀଙ୍କର ଗୋଟେ ବଡ଼ ଅସୁବିଧା କ'ଣ ହେଲା, over a period of time ଯେତେବେଳେ ତାଙ୍କର କନଜ୍ୟୁମର ଷ୍ଟ୍ରେନ୍ଥ ବଢ଼ିଗଲା, ଲାଇନ୍ ସବଷ୍ଟେସନ୍ସ ବଢ଼ିଗଲା, ସେମାନଙ୍କର କ୍ଷତି ବି ଅଧିକା ବଢ଼ି ବଢ଼ି ଚାଲିଲା। ଏଇ ଯେକୌଣସି ଜିନିଷ ଆପଣ ପଚାରିବେ ଯେ ତାଙ୍କର କ୍ଷତି ହେଲା କି କ'ଣ ହେଲା, ତା ପାଇଁ why a common man should be responsible? ତାର ବି ଇତିହାସ ଏହା ହେଉଛି ଯେ ଆମେ ଯେଉଁ ଇଣ୍ଡିଭିଜୁଆଲ କନେକ୍ସନ୍ସ ଦେଉଛୁ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ମିଟର ଲଗାଉଛୁ ଆଉ ସେ ମିଟର ରିଡ଼ିଂ ଜଣେ ମିଟର ରିଡ଼ର ଜରିଆରେ ଆମେ ଆଣୁଛୁ। ଏମିତିକା କେସ୍ ହେଉଛି ଯେ ମିଟର ରିଡ଼ିଂ ଭୁଲ ରହୁଛି, 100% କନଜ୍ୟୁମର କଭରେଜ ହେଉନାହିଁ। ଆଜ୍ ଏ ରେଜଲ୍ଟ ଆପଣଙ୍କର ନ୍ୟାଚୁରାଲି ଯାହା ପାୱାର ବିକ୍ରି ହେଉଛି ସେଇଟା ପାଇଁ ବିଲିଂ ହେଇପାରୁନାହିଁ ବା ପେମେଣ୍ଟ ଆସୁନାହିଁ।
ଆଜ୍ଞା, ହଁ,
That is where the element of loss comes. ଏଇଟା ଗୋଟେ ବଡ଼ ବ୍ରଡ଼ର ଇସ୍ୟୁ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବି ଯେ ଓଡ଼ିଶା ରେଗୁଲେଟରୀ କମିଶନ ପାଖରେ ବିଲ୍ଡର ଆସୋସିଏସନ୍ ତରଫରୁ ବା ଇଣ୍ଡିଭିଜୁଆଲ ଏଇ ଯେଉଁ ମିଷ୍ଟର ପଣ୍ଡା କି ଯିଏ କହୁଥିଲେ, ସେମାନେ ଗୋଟେ ଦରଖାସ୍ତ କରନ୍ତୁ, କରିକି ୟାର ରିଲିଫ୍ କ'ଣ ହେବ, what is the way out, let this be discussed and let there be a clear guideline.
ମୋତେ ଲାଗୁଛି ଏଇଠି ରିଅଲ ଇଷ୍ଟେଟ୍ ଡେଭଲପର ମାନଙ୍କର ବହୁତ ବଡ଼ ରୋଲ୍ ଅଛି, କାରଣ ସାଧାରଣ ଜନତା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ପାଖକୁ ଯାଇକି ଅଭିଯୋଗ କରିବେ, ହୁଏତ ସେତିକି ସଚେତନତା ତାଙ୍କ ପାଖରେ ନାହିଁ। କିନ୍ତୁ ଯେହେତୁ ମଝିରେ as service provider real estate developers ମାନେ ରହୁଛନ୍ତି, ଯଦି ସେମାନେ ଏ ଦିଗରେ, ଯାହାକି ଶ୍ରୀ ଜେନା କହିଲେ, ଗୋଟେ ଅଭିଯୋଗ କରିବେ ଆଣ୍ଡ ତାକୁ କଲେକ୍ଟିଭଲି ପୁଶ୍ କରିବେ, ହୁଏତ ଏହାର କିଛି ଗୋଟେ ସମାଧାନ ଆସିପାରିବ। ଏ ଧାରାରେ କିଛି ମତ ଆମ ରିଅଲ ଇଷ୍ଟେଟ୍ ଡେଭଲପର ବନ୍ଧୁମାନେ ମଧ୍ୟ ସେୟାର କରିଛନ୍ତି ଆଜିର ଏପିସୋଡରେ। ଦେଖିବା ତାହା କ'ଣ ଏବଂ ଏ ଦିଗରେ ତାଙ୍କର କ'ଣ କହିବାର ଅଛି।
ଭୁବନେଶ୍ୱରର ଉପକଣ୍ଠରେ ଅବସ୍ଥିତ ଥିବା ଅନେକ ଆବାସିକ ପ୍ରୋଜେକ୍ଟରେ ବିଦ୍ୟୁତ କାଟ ଜନିତ ସମସ୍ୟା ବହୁଳ ଭାବରେ ଦେଖାଯାଉଛି, ଯାହାଫଳରେ କି ସେଥିରେ ଜେନେରେଟର ଚଲାଇକରି ଆପଣଙ୍କର ଆନୁଷଙ୍ଗିକ ସୁବିଧା ଯଥା ଲିଫ୍ଟ, ପାଣି ପମ୍ପ ଏସବୁ ଚଲାଇବାକୁ ପଡ଼ୁଛି ଅନେକ ସମୟ ଧରି। ଏଥିପାଇଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନଙ୍କ ଉପରେ ଆଡ଼ିସନାଲ୍ ବର୍ଡ଼ନ୍ ଆସୁଛି। ଯଦି ଏଥିପ୍ରତି ବିଦ୍ୟୁତ ବିତରଣକାରୀ କମ୍ପାନୀମାନେ ଦୃଷ୍ଟି ଦେଇ ବିଦ୍ୟୁତ କାଟ ଜନିତ ସମସ୍ୟାକୁ ଲାଘବ କରନ୍ତେ, ତାହେଲେ ଭଲ ହୁଅନ୍ତା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ୟା ସରପ୍ଲସ୍ ପାୱାର ରହୁଛି। ସେମାନେ ବାହାର ଷ୍ଟେଟ୍କୁ ଗ୍ରିଡ଼ରେ ବିକ୍ରି କରୁଛନ୍ତି, କିନ୍ତୁ ଆମ ଷ୍ଟେଟ୍ରେ ଏତେ ପାୱାର କଟ୍ ହେଉଛି। ଆମେମାନେ ଯେଉଁ ଗୋଟେ ଆପାର୍ଟମେଣ୍ଟ କରିଛୁ, ସେ ଆପାର୍ଟମେଣ୍ଟ ଗୁଡ଼ାକରେ ଇଏ ରହୁଛି, ଜେନେରେଟରରେ ଆମେ ପାୱାର ଜେନେରେଟ୍ କରିକି ତାକୁ କମ୍ପେନସେଟ୍ କରୁଛୁ। ତେଣୁକରି ଯଦି ଆମେ ପାୱାର କଟ୍ଟାକୁ ବି ଇଏ କରିପାରନ୍ତେ, କମେଇ ପାରନ୍ତେ, ତାହେଲେ ଆମର ଏ ଦୃଷ୍ଟିରୁ ବହୁତ ଗୁଡ଼ିଏ ଖର୍ଚ୍ଚ ପବ୍ଲିକଙ୍କୁ କମିଯାଆନ୍ତା।
ବିଲ୍ଡର ମାନେ ଯେତେବେଳେ ଆମେ କିଛି ପ୍ରୋଜେକ୍ଟ ଷ୍ଟାର୍ଟ କରୁଛୁ, ଆମର ଷ୍ଟାର୍ଟିଂ ବେଳରୁ ହିଁ ଆମକୁ ଚାର୍ଜେସ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ପକାଇ ଦେଉଛି। ଦେଖିବାକୁ ଗଲେ ଯେତେବେଳେ ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କଲେ, ଆମକୁ କନଷ୍ଟ୍ରକ୍ସନ୍ ପାଇଁ କିଛି ଦରକାର ଲାଇନ୍ଟା, ଯେତିକି ମ୍ୟାକ୍ସିମମ୍ 6 ୱାଟ୍ରୁ 7 ୱାଟ୍ ଦରକାର ପଡ଼ୁଛି କିଲୋ ୱାଟ୍ଟା, ଯେଉଁଟାକି ଆମକୁ ସେସୁ ବାଲା ଫୋର୍ସ କରୁଛନ୍ତି କି ଆପଣ 6 କିଲୋ ୱାଟ୍ ତ ଆମେ ଏମିତି ଦେଇପାରିବୁନି ଥ୍ରୀ ଫେଜ୍ କନେକ୍ସନଟା, ଆପଣ ଗୋଟେ ପ୍ରୋଜେକ୍ଟ ପାଇଁ ମିନିମମ୍ ଗୋଟେ 25 କିଲୋ ୱାଟ୍ର ଗୋଟେ ଟ୍ରାନ୍ସଫର୍ମର ବସାନ୍ତୁ। ସେ ଜାଗାରେ ଆମ ପାଖରେ ପଳେଇ ଆସିଲା ଗୋଟେ କଷ୍ଟଟା ଆଡ଼୍ ହେଇଗଲା ଆମ ପ୍ରୋଜେକ୍ଟକୁ। Further when we move on, ଆମର ହେଉଛି କ'ଣ କି ପ୍ରୋଜେକ୍ଟ ଆମର ଛୋଟିଆ ପ୍ରୋଜେକ୍ଟ ହଉ, 10ଟା ଫ୍ଲାଟ୍ର କି 12ଟା ଫ୍ଲାଟ୍ର, ଆମେ ପୁଣି ଗୋଟେ ଟ୍ରାନ୍ସଫର୍ମର ଆମେ ବସେଇବା ପାଇଁ ଆମର 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ମେଜର ପ୍ରୋବ୍ଲେମ୍ ଯେଉଁ ବିଲ୍ଡର ଆମେ ଫେସ୍ କରୁଛୁ, ଆମେ ଯେଉଁ ଗାଁ ଗଳିରେ ଯେଉଁ ଲାଇନ୍ ନେଇକି ଆସିବୁ, ତା ପାଇଁ ବି ଆମକୁ ହିଁ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଏହା କରିପାରିବି କି ଯେଉଁ ଇଏ କଷ୍ଟ ଗୁଡ଼ାକୁ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଆଟଲିଷ୍ଟ କଷ୍ଟଟା, ସେଇଟା ଗଭର୍ଣ୍ଣମେଣ୍ଟ ନିଜେ ବିୟର କରନ୍ତୁ, ଆମ ବିଲ୍ଡର ଉପରେ ନ ପକାଇକିରି, ଯେଉଁଟାକି କଷ୍ଟମରକୁ ଆଉ ଆଡ଼୍ ଅପ୍ ନ ହଉ।
ଫେରିବି ମୁଁ ଶ୍ରୀ ପଟ୍ଟନାୟକଙ୍କ ପାଖକୁ କି ଯେତେବେଳେ ଆପଣ ଗୋଟେ ହାଇରାଇଜ୍ ବିଲ୍ଡିଂ ତିଆରି କରୁଛନ୍ତି, ବଡ଼ ଆପାର୍ଟମେଣ୍ଟ ତିଆରି କରୁଛନ୍ତି ଗୋଟେ ଏମିତି ଏରିଆରେ ଯେଉଁଟା ସହରଠୁ ଟିକେ ଦୂର, ସେଇଠି ପାୱାର ସପ୍ଲାଇ ପାଇଁ ବା ଟ୍ରାନ୍ସଫର୍ମର ବସାଇବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଜଣେ ରିଅଲ ଇଷ୍ଟେଟ୍ ଡେଭଲପରଙ୍କୁ?
ଯେତେବେଳେ ଗୋଟେ ବଡ଼ ଆପାର୍ଟମେଣ୍ଟ ତିଆରି ହେଉଛି, ଗୋଟେ ବଡ଼ ପ୍ରୋଜେକ୍ଟ ତିଆରି ହେଉଛି, ମେ ବି ଯେ ସହର ତ କଞ୍ଜେଷ୍ଟେଡ଼ ହେଲାଣି, ବାଧ୍ୟ ହେଇକି ପେରିଫେରିକୁ ଆମେମାନେ ଯାଉଛୁ।
ହଁ,
ସେଠି ଯେତେବେଳେ ବଡ଼ ପ୍ରୋଜେକ୍ଟ କରାଯାଉଛି, ଖାଲି ଯେ ଆପଣ ଆମେ ଯେଉଁ ଏ କଥା ନୁହଁ କି ଗୋଟେ ଯେଉଁଠି 11 କେଭି ଲାଇନ୍ ଅଛି ସେଇଠୁ 11 କେଭି ଲାଇନ୍ ଆଣିବା କି 500 କି 250 କେଭି ଟ୍ରାନ୍ସଫର୍ମର ବସାଇବା, ସେଇଠୁ କନେକ୍ସନ୍ ଦେବା, ତା ନୁହଁ। ତା ସତ୍ତ୍ୱେ ମଧ୍ୟ ବଡ଼ ବଡ଼ ପ୍ରୋଜେକ୍ଟର ରିକ୍ୱାରମେଣ୍ଟ ଅଧିକା ରହୁଛି। 2 MVA, 3 MVA, 5 MVA ପର୍ଯ୍ୟନ୍ତ ବି ବଡ଼ ଆପାର୍ଟମେଣ୍ଟର ରିକ୍ୱାରମେଣ୍ଟ ରହୁଛି, କାହିଁକି 500, 600, 1000 ଘର ଆଜି ଡେଟ୍ରେ ତିଆରି ହେଉଛି ଭୁବନେଶ୍ୱର ଗୋଟେ ଗୋଟେ ପ୍ରୋଜେକ୍ଟରେ। ସେ ସମୟରେ ଇଭେନ୍ ଆମମାନଙ୍କୁ କୁହାଯାଉଛି ଯେ ଆମ ଗ୍ରିଡ଼୍ରେ ବି ସଫିସିଏଣ୍ଟ ପାୱାର ନାହିଁ, ଗ୍ରିଡ଼୍ରେ ବି ଯେତିକି କେଭିଏ ଆମ ପାଖରେ ରହିବା କଥା ସେଇଭଳିଆ ଟ୍ରାନ୍ସଫର୍ମର ଆମ ପାଖରେ ନାହିଁ, ଆପଣ ଆମ ଗ୍ରିଡ଼୍କୁ ଅପଗ୍ରେଡ଼ କରନ୍ତୁ।
ଗ୍ରିଡ଼କୁ ଅପଗ୍ରେଡ଼ କଲାବେଳକୁ ମାନେ ଗୋଟେ ଗୋଟେ ପ୍ରୋଜେକ୍ଟ ପାଇଁ 40 ଲକ୍ଷ, 50 ଲକ୍ଷ ଟଙ୍କା ଭଳିଆ ବି ଖର୍ଚ୍ଚ କରିବାକୁ ପଡ଼ୁଛି। ସେଇଠୁ ଗୋଟେ 33 କେଭିର ସେପାରେଟ୍ ଲାଇନ୍ ବି ଆଣିବାକୁ ପଡ଼ୁଛି। ପାରାଲାଲି ଯଦିଓ existing there are electric lines, 11 kV, 33 kV lines ବି ରହୁଛି, ବଟ୍ ଗୋଟେ ଡେଭଲପରକୁ କୁହାଯାଉଛି ଯେ ଆପଣ ସେପାରେଟ୍ ଲାଇନ୍ଟା ବି ନେଇକି ଆସନ୍ତୁ ଆପଣଙ୍କ ପ୍ରୋଜେକ୍ଟ ପାଇଁ। ହଁ, ତାର କଷ୍ଟଟା ଅଲ୍ଟିମେଟଲି ଡେଭଲପର ପାସ୍ ଅନ୍ କରୁଛି କାହାକୁ? ଏଣ୍ଡ ୟୁଜରକୁ, କନଜ୍ୟୁମରକୁ। ହଁ, କ'ଣ ଡେଫିନେଟଲି ସେଥିରେ ସେଇଟା କନଜ୍ୟୁମର ଏଗେନ୍ ବର୍ଡ଼ନ୍ ହେଉଛି। ଓଡ଼ିଶା ଗୋଟେ ଇଲେକ୍ଟ୍ରିକ୍ ସରପ୍ଲସ୍ ଷ୍ଟେଟ୍ ହିସାବରେ ଆମେ ମାନୁଛୁ। ଆମର ଏଠି ଏକ୍ସେସ୍ ପାୱାର ଜେନେରେସନ୍ ହୁଏ। ଆମର ଏଇ ହାଇଡ୍ରୋ ପାୱାର ଅଛି, ଆମର ଥର୍ମାଲ୍ ପାୱାର ଜେନେରେସନ୍ ଅଛି। ଏତେ ସରପ୍ଲସ୍ ପାୱାର ଥାଇକି ମଧ୍ୟ କାହିଁକି ଆମକୁ ଗୋଟେ କନଜ୍ୟୁମର ଉପରେ ଲଦି ଦିଆଯାଉଛି ଏସବୁ ଖର୍ଚ୍ଚ ଗୁଡ଼ାକ?
ମନେ କରନ୍ତୁ ଗୋଟେ ଗ୍ରିଡ୍ ସବଷ୍ଟେସନ୍ ଅଛି 132 by 33 kV। ସେଇ 33 kV ତାଙ୍କର ବେ ଠାରୁ ଆରମ୍ଭ କରିକି କନଜ୍ୟୁମରର ସର୍ଭିସ୍ କନେକ୍ସନ୍ ତାର ମିଟର ଯାଏ, ଏତକ ସବୁ ହେଉଛି ଡିଷ୍ଟ୍ରିବ୍ୟୁସନ୍। ଆଚ୍ଛା, ଏଥିରେ ମଝିରେ ରହିଲା 33 by 11 kV substation, 11 by 0.4 substation, ଯେଉଁଥିରୁ ଆପଣ ଘରକୁ ଇଣ୍ଡିଭିଜୁଆଲ୍ 230 କି 400 ଭୋଲ୍ଟର ସପ୍ଲାଏ ନେଲେ। ଏଇ ଯେଉଁ ଅପଗ୍ରେଡେସନ୍ ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ଏଇଟା ଆପଣମାନଙ୍କର ଦାୟିତ୍ୱ ନୁହଁ, ଏଇଟା ହେଉଛି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ଦାୟିତ୍ୱ। କିନ୍ତୁ ମୁଁ ଆଗରୁ ଆପଣଙ୍କୁ ଗୋଟେ କଥା କହିଛି ଯେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ନାଲି ପତାକା ଉଡ଼େଇକି ବସିଛନ୍ତି, they don't have money.
Sir, but ଆପଣ ଯେଉଁଟା କହିଲେ ଡିଷ୍ଟ୍ରିବ୍ୟୁସନ୍, ଆପଣ 33 ଗ୍ରିଡ଼ରୁ ଯଦି କାମ, ମାନେ ଗୋଟେ ଗ୍ରିଡ଼ରୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର କାମ, ଏଗେନ୍ ଗ୍ରିଡ଼ରେ ବି ତାଙ୍କ ପାଖରେ ସଫିସିଏଣ୍ଟ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ନାହିଁ କହି ସେମାନେ କହୁଛନ୍ତି। ଗ୍ରିଡ଼ରେ ଅପଗ୍ରେଡେସନ୍ କରିବା ପାଇଁ ମଧ୍ୟ ଡେଭଲପରକୁ କୁହାଯାଉଛି। ଗ୍ରିଡ୍ ଅପଗ୍ରେଡେସନ୍ଟା କ'ଣ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର କାମ ନା ଯେଉଁମାନେ ପାୱାର ଟ୍ରାନ୍ସମିସନ୍?
ନାଇଁ, ସେଇଟା ହେଉଛି ଯେଉଁ ଗ୍ରିଡ୍ ସବଷ୍ଟେସନ୍ ହେଉଛି ଟ୍ରାନ୍ସମିସନ୍ କମ୍ପାନୀର କାମ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିଦିଏ ଯେ ଆ ଭିତରେ ବହୁତ ଗୁଡ଼ିଏ ନମ୍ବର ଅଫ୍ ସବଷ୍ଟେସନ୍ସ ଚାରିଆଡ଼େ କରାହେଲାଣି ଗ୍ରିଡ୍ ସବଷ୍ଟେସନ୍ସ, ପ୍ଲସ୍ ଆମର ଏକ୍ଜିଷ୍ଟିଂ ଯାହା 33 by 11 kV substation ଥିଲା, ଫର୍ଚୁନେଟଲି କ୍ୟାପେକ୍ସ ପ୍ରୋଗ୍ରାମରେ ଗଭର୍ଣ୍ଣମେଣ୍ଟ 2010ରୁ, ଇଭିନ୍ ମୁଁ ଯେତେବେଳେ ଚେୟାରମ୍ୟାନ୍ ସେସୁ ଥିଲି ସେତେବେଳେ ଗୁଡ଼ିଏ ଟ୍ରାନ୍ସଫର୍ମର କରାହେଇଛି, about 1000 or more. Sir, ମୋର ମନେ ହୁଏ over a period of time ଭବିଷ୍ୟତକୁ ଏଇ ବିଷୟରେ ବୋଧେ ଆପଣଙ୍କୁ ପ୍ରୋବ୍ଲେମଟା ପୋଜ୍ କେହି କରିବେନି ଯେ ଆମର 33 by 11 kV substation upgradation ଆପଣ ଦିଅନ୍ତୁ। ଆମର ସବୁ ଲ ସବୁ ଜିନିଷ ହେଉଛି କନଜ୍ୟୁମର ସେଣ୍ଟ୍ରିକ୍। କନଜ୍ୟୁମରକୁ କେମିତି ଆମେ ଭଲ ଟିକେ ରିଲିଫ୍ ଦେବା, ଏଇଟା ହେଲା ଇଏ।
ଜଣେ ଯଦି first generation real estate developer ହେଇଥାନ୍ତି, ତାଙ୍କୁ ଯଦି ଏକ୍ସଟ୍ରା ଆଡେଡ୍ ବର୍ଡନ୍ ପଡ଼ିଯିବ ଇନ୍ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ତ କୋଉଠି ନା କୋଉଠି ସାଧାରଣ ଜନତାଙ୍କୁ ବି ଏଥିପାଇଁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରିଅଲ ଇଷ୍ଟେଟ୍ ଡେଭଲପର ମଧ୍ୟ ସାଥିରେ ସେଇ ସମସ୍ୟା ସହିତ ଯୋଡ଼ି ହେଇଯାଉଛନ୍ତି। ତ ରେମେଡିଆଲ ମେଜର୍ସ କ'ଣ ରହିବା ଉଚିତ ଶ୍ରୀ ଜେନା, ଆପଣଙ୍କ ହିସାବରେ?
ନାଇଁ, ରେମେଡ଼ିଆଲ ମେଜର୍ସ ଯାହା ମୁଁ କହିଲି, lot of things have happened in the meanwhile, ଯେଉଁଥିରେ କି ଆପଣ ଗୁଡ଼ିଏ ଗ୍ରିଡ୍ ହେଇଯାଇଛି, ଗୁଡ଼ିଏ 33 by 11 kV substation ହେଇଯାଇଛି, ଯାହାଦ୍ୱାରା କି ଏଇ ପ୍ରୋବ୍ଲେମଟା ଭବିଷ୍ୟତରେ ଏଇ ସମସ୍ୟା ହେବନି, even rural areas also, including rural areas.
ଭବିଷ୍ୟତରେ ଏ ସମସ୍ୟା
କେବଳ ପ୍ରୋବ୍ଲେମ୍ ଆପଣଙ୍କର ଗୋଟିଏ ହେବ ଯେ ଏଇ ଯେଉଁ ରାସ୍ତା କଡ଼ର ଲାଇନ୍ର କଷ୍ଟ କିଏ କେତେ ବିୟର କରିବ, ମୁଁ ଯେଉଁ କହିଲି, ସେଇଟା ପାଇଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ପାଖରେ ପଇସା ନାହିଁ ଆଉ because of their incurring loss ସେମାନେ ଏଇ ବର୍ଡ଼ନଟା ଆପଣଙ୍କ ଉପରେ ପକାଉଛନ୍ତି। ତେଣୁ ଏଇଟା ପାଇଁ ରେଗୁଲେଟରୀ କମିଶନକୁ ଆମେ ଆଡ୍ରେସ୍ କରିବା ଦରକାର। ଦ୍ୱିତୀୟ କଥା ହେଲା ଯେ କେତେ ଗୁଡ଼ିଏ କେସ୍ରେ ଯେତେବେଳେ ଆପଣଙ୍କର ଏଇ ଲାଇନ୍ ଫାଇନ୍ ଗୁଡ଼ାକ ତିଆରି ହେଇଗଲା, ଆପଣଙ୍କର କଷ୍ଟରେ ହେଉ କି ଆପଣ କଣ୍ଟ୍ରାକ୍ଟର ଲଗେଇ କଲେ, ବଟ୍ ଏଇଟା distribution company will take over and maintain it. ମନେ କରନ୍ତୁ କାଲି ସକାଳେ ବାତ୍ୟା ହେଲା, ଲାଇନ୍ ସବୁ ଭୁଷୁଡ଼ି ପଡ଼ିଲା, ଭାଙ୍ଗି ପଡ଼ିଲା କି ଟ୍ରାନ୍ସଫର୍ମର ପୋଡ଼ିଗଲା, ୟାର ରିପ୍ଲେସମେଣ୍ଟ ଏବଂ ରକ୍ଷଣାବେକ୍ଷଣ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ କରିବେ। It is clear the provision. ଏଇଟା ନୁହେଁ ଯେ ଆଜି ଆପଣ କଲେ, କାଲି ଯଦି ଭାଙ୍ଗିଗଲା, ପୁଣି ଦ୍ୱିତୀୟବାର ତାକୁ ଆପଣ ପଇସା ଦେଇକି
ପୁଣି ଥରେ ଖର୍ଚ୍ଚ କରିବାକୁ
ମୁଁ ଏଠି ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି। ଗୁଡ଼ାଏ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ଆମେ ଆପାର୍ଟମେଣ୍ଟଟା ହ୍ୟାଣ୍ଡ ଓଭର କରିଦେଉଛୁ, ସୋ ଇଭେନ୍ ଆମକୁ ଆମେ କ'ଣ କରୁ ଯେ ସେଇ ଟ୍ରାନ୍ସଫର୍ମର ବା ଯେତିକି 11 କେଭି ଲାଇନ୍ ତାକୁ ହ୍ୟାଣ୍ଡ ଓଭର କରିଦିଆଯାଏ ସେସ୍କୋକୁ ଫର୍ the maintenance. But କିଛି ଗୋଟେ କାରଣ ଯୋଗୁଁ ଯଦି ଟ୍ରାନ୍ସଫର୍ମରଟି ପୋଡ଼ିଗଲା, ସେତେବେଳେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ କହିଥାନ୍ତି ଯେ ପ୍ରେଜେଣ୍ଟଲି ଆମ ପାଖରେ ଷ୍ଟକ୍ ନାହିଁ, ଆପଣ ଏଇଦର ନିଜେ ରିପେୟାର କରନ୍ତୁ, ନହେଲେ ଆପଣଙ୍କୁ 15 ଦିନ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ଏମିତିକା ଗୋଟେ କୌଣସି ଜିନିଷ ନାହିଁ, କାରଣ ଆଜିକାଲି ସବୁ ଟ୍ରାନ୍ସଫର୍ମର ଗୁଡ଼ାକ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଯାଇଛି ଆଉ ଆମର ଏ ଭିତରେ ଗୁଡ଼ିଏ ମ୍ୟାନୁଫ୍ୟାକ୍ଚରର ଅଛନ୍ତି। ଏଇଟା ନୁହେଁ ଯେ ଇମିଡ଼ିଏଟଲି ଗୋଟେ ଟ୍ରାନ୍ସଫର୍ମର ପାଇଁ ଆପଣଙ୍କୁ ମାସିକି 15 ଦିନ ଅପେକ୍ଷା କରିବାକୁ ପଡ଼ିବ। They can always purchase on a short ଇଏ ବେସିସ୍, ବା ଆପଣ ଯଦି ଆଣିକି ଇମିଡ଼ିଏଟଲି ରିପ୍ଲେସ୍ କରିଦେଲେ, then they should reimburse you the cost.
ଏଠି ଗୋଟେ ଜିନିଷ ରହୁଛି, ମୁଁ ଯେହେତୁ ସାର୍ ବସିଛନ୍ତି, ମୁଁ ପଚାରିବାକୁ ଚାହିଁବି।
ଯେତେବେଳେ ଗୋଟେ ଡେଭଲପରଟେ ଗୋଟେ ସିଟି ଭିତରେ ହେଉ, ଯେଉଁଠି ଏକ୍ଜିଷ୍ଟିଂ ସବୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ଅଛି, ସେଠି ଗୋଟେ ଛୋଟ ପ୍ରୋଜେକ୍ଟ ଆରମ୍ଭ କରୁଛି, ତା ସେ ପ୍ଲଟ୍ ଉପରେ ବି ତାଙ୍କର ଗୋଟେ ଛୋଟିଆ ଇଲେକ୍ଟ୍ରିକ୍ କନେକ୍ସନ୍ଟେ ଅଛି, ଗୋଟେ ଛୋଟିଆ ଆପାର୍ଟମେଣ୍ଟ, ଗୋଟେ 16ଟା କି 20ଟା ଘର ତିଆରି କଲାବେଳେ ଗୋଟେ 3 କିଲୋୱାଟ୍ କି 4 କିଲୋୱାଟ୍ ପାୱାର ଦରକାର ହେଇଥାଏ ଡ୍ୟୁରିଂ କନଷ୍ଟ୍ରକ୍ସନ୍ ଫେଜ୍। ଯଦି କନଷ୍ଟ୍ରକ୍ସନ୍ ପାୱାର 5 କିଲୋୱାଟ୍, 6 କିଲୋୱାଟ୍ର ବି ଦରକାର ହେଇଥାଏ କି ଏକ୍ଜିଷ୍ଟିଂ ପ୍ଲଟ୍ରେ ବି ସେମ୍ ପାୱାର ଥାଏ, ବଟ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ କହୁଛନ୍ତି ପ୍ରଥମେ ଆପଣଙ୍କୁ କନଷ୍ଟ୍ରକ୍ସନ୍ ପାୱାର ପାଇଁ ମଧ୍ୟ ଗୋଟେ ଟ୍ରାନ୍ସଫର୍ମର ବସାଇବାକୁ ପଡ଼ିବ। କନଷ୍ଟ୍ରକ୍ସନ୍ ପାୱାର ପାଇଁ ଟ୍ରାନ୍ସଫର୍ମର ବସାଇବେ, ଯେତେବେଳେ ପ୍ରୋଜେକ୍ଟ ସରିବ ତାପରେ ସେଇ ଟ୍ରାନ୍ସଫର୍ମରକୁ ଅପଗ୍ରେଡ଼ କରିବେ ଏକ୍ଜିଷ୍ଟିଂ ଯେତିକି ଲୋଡ଼୍ ଦରକାର ଅଛି। ସେଇଟା କେଉଁଠି ପ୍ରୋଭିଜନ୍ ଅଛି କି ଆପଣଙ୍କର ସେସ୍ ରେଗୁଲେଟରୀ ସେସ୍କୋରେ କିମ୍ବା OERC regulation ସେ ଜିନିଷ ରହିଛି କି?
ନାଇଁ, ଶୁଣନ୍ତୁ, ଏମିତିଆ ପ୍ରୋଭିଜନ୍ କେଉଁଠି ନାହିଁ। ଗୋଟେ କଥା ହେଉଛି ଯେ ଆପଣ ଯଦି ଏଇ ଟାଉନସିପ୍ ଭିତରେ କରୁଛନ୍ତି ଯେଉଁଠି LT line ଅଛି, ସେଠି କନଷ୍ଟ୍ରକ୍ସନ୍ ପାୱାର 3 କିଲୋୱାଟ୍ କି 4 କିଲୋୱାଟ୍ ଦେବାର କୌଣସି ବାଧା ନାହିଁ। ଆଉ କନଷ୍ଟ୍ରକ୍ସନ୍ ପାୱାରର ଅଲଗା ଟାରିଫ୍ ଅଛି determined by the OERC, so ସେମାନେ ଆକୁ ଦେଇପାରିବେ। କିନ୍ତୁ ମନେ କରନ୍ତୁ ଗୋଟେ ଜାଗାରେ ଆପଣ କଲେ ଯେଉଁଠିକି ମୋଟେ ସେଠି LT line ନାହିଁ, ତାହେଲେ ସେଠି ତ ଟ୍ରାନ୍ସଫର୍ମର ବସାଇବାକୁ ପଡ଼ିବ ଯେମିତି ହେଲେ।
ବସିବାକୁ ହିଁ ପଡ଼ିବ। ଆଜ୍ଞା, ଏଇଠି ମୋତେ ଲାଗୁଛି ଗୋଟେ ଛୋଟ ଅଭିଯୋଗ ଆମର ସରକାରଙ୍କ ପ୍ରତି ବି ରହିବ କି ଯେଉଁଠି Make in Odisha, Make in India ଭଳି ଜିନିଷକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏତେ ପ୍ରୋତ୍ସାହନ ଦେଉଛନ୍ତି, ସେଠି ଏତେ ବଡ଼ ରେଭିନ୍ୟୁ ଜେନେରେଟିଂ ଯେଉଁ ସେକ୍ଟର ଅଛି ରିଅଲ ଇଷ୍ଟେଟ୍, ସେଠି ମଧ୍ୟ ନ୍ୟୁ ଜେନେରେସନ୍ ରିଅଲ ଇଷ୍ଟେଟ୍ ଡେଭଲପରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି କିଛି ସ୍କିମ୍ କରିବା ଦରକାର ଯାହାଦ୍ୱାରା କି ଏତେ ଅଧିକ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବନି। ଆଉ ଯଦି ଏଇଭଳି ଭାବରେ ହିଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ରହିଲା, ବହୁତ ଲୋକ ନିରୁତ୍ସାହିତ ହେଇକି ହୁଏତ ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ ସେକ୍ଟରରୁ ହିଁ ଓହରିଯିବେ। So there should be a way out ଯୋଉଠି କି ରିଅଲ ଇଷ୍ଟେଟ୍ ଡେଭଲପର ମାନଙ୍କୁ ମଧ୍ୟ ସ୍ମୁଥଲି କାମ କରିବାର ପ୍ରୋତ୍ସାହନ ମିଳିବ ଆଉ ଏଣ୍ଡ ୟୁଜର ମାନେ କନଜ୍ୟୁମର୍ସ ମାନଙ୍କ ଉପରେ ମଧ୍ୟ ବିଜୁଳି ପାଇଁ ଏତେ ବଡ଼ ବୋଝ ଉଠେଇବାକୁ ପଡ଼ିବ ନାହିଁ।
ଆପଣଙ୍କର ଏଇ ପ୍ରଶ୍ନର ଉତ୍ତରରେ ମୁଁ ଗୋଟେ ଜିନିଷ କହିବି ଯେ ବିଲ୍ଡର୍ସ ମାନେ କେଉଁଠି କେଉଁଠି ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ କରିକି ତାଙ୍କର କେଉଁ ଜାଗା ଗୁଡ଼ାକରେ ଏମିତିକା ସବୁ ସମ୍ଭାବିତ ଇଏ ଅଛି, ତାର ଗୋଟେ ପୁରାପୁରି ବ୍ଲୁ ପ୍ରିଣ୍ଟ ଟାଇପ୍ର କରିକି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ପାଖରେ ଦିଅନ୍ତୁ, ସୋ that ଗୋଟେ ବେଟର୍ କୋଅର୍ଡ଼ିନେସନ୍ ଆଉ ସମନ୍ୱୟ ରକ୍ଷା କରିହେବ। ତେଣୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଯିଏ କରୁଛନ୍ତି, ଆଗ ଯେମିତି ଆପଣ ପାଣି ହେଲା, ଇଲେକ୍ଟ୍ରିସିଟି ହେଲା, ଆକୁ ଆଗତୁରା ଲେଖିଦିଅନ୍ତୁ ଯେ ଏଇ ଜାଗାରେ ଅଛି ରୋଡ଼, ଇଏ ସେ ସବୁ ଦେଇକି, ଆଉ ଆମେ ବାଇ this time ଏତିକି ଲୋଡ଼ ନେବୁ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ବିଚାର, ଗୋଟେ ଏଭଳି ସଜେସନ।
ଏଇଠି ମୁଁ ଗୋଟେ ପଦ କଥା କହି ଆଡ଼୍ କରିବାକୁ ଚାହିଁବି ସୁଲଗ୍ନା, ଯେ ୟା ସହିତ ଡେଫିନେଟଲି ଆମର ଡେଭଲପମେଣ୍ଟ ଅଥରିଟି ଯେଉଁ ଅଛନ୍ତି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ତାଙ୍କର ବି କିଛି ରୋଲ୍ ରହୁଛି। ସେମାନେ ଯେତେବେଳେ ଆମର ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଉଛି, କେଉଁ କେଉଁ ଏରିଆ ଆଇଡେଣ୍ଟିଫାଏ କରାଯାଉଛି ଫର୍ ରେସିଡେନ୍ସିଆଲ ଡେଭଲପମେଣ୍ଟ, କେଉଁ ଏରିଆ ଆଇଡେଣ୍ଟିଫାଏ କରାଯାଉଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ, ସେଇ ଜିନିଷଟା ଯେତେବେଳେ ତିଆରି କରାହେଉଛି ସେତେବେଳେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ କିମ୍ବା ରେଗୁଲେଟରୀ ଟ୍ରାନ୍ସମିସନ୍ କମ୍ପାନୀମାନଙ୍କୁ ଯଦି ସାଙ୍ଗରେ ନିଆଯାଇପାରନ୍ତା, ତାହେଲେ ସେମାନେ ବି ଜାଣିପାରନ୍ତେ ଏଇ ଏରିଆରେ ଏଇଭଳିଆ ରିକ୍ୱାରମେଣ୍ଟସ୍ ଆଗକୁ ଆସିବ, ସମନ୍ୱୟର ଆବଶ୍ୟକତା ଅଛି।
ସେଠି ଗୋଟେ ସମନ୍ୱୟର ଆବଶ୍ୟକତା ଅଛି।
ଗୋଟେ ପ୍ରପର୍ କୋର୍ଡ଼ିନେସନ୍ ହେଇପାରିଲେ ଡେଫିନେଟଲି ମୁଁ ଭାବୁଛି ଏଇ ଜିନିଷଟା ଆଗକୁ ଡେଭଲପର ମାନେ କିମ୍ବା ଯଦି ଇଲେକ୍ଟ୍ରିସିଟି ଲାଇନ୍ ହେଲା ବେଳେ ଫେସ୍ କରିବେ ନାହିଁ।
ଆପଣଙ୍କୁ ମୁଁ କହିବି ଏ ବିଷୟରେ, that is a very pertinent point. ମୁଁ ଚେୟାରମ୍ୟାନ୍ ଥିଲାବେଳେ ସେସୁର ଆମର BDA ବା ଅନ୍ୟ ଯେଉଁମାନେ ଇଭେନ୍ ସେସୁର ଏରିଆରେ CDA ଆସୁଛି, ତାଙ୍କୁ ମୁଁ ମୋ ସାଇଡ଼ରୁ ଲେଖିକି ଦେଇଥିଲି ସେ ସାଇଡ଼ରୁ ଯେ ଆପଣଙ୍କର କେଉଁଠି କେଉଁଠି କ'ଣ କ'ଣ ଲୋଡ଼ ଆସିବ, what is your master plan, so that all these lines can also be tuned up accordingly.
Like Rome was not built in a day, ଏତେ ବଡ଼ ସମସ୍ୟାର ଗୋଟେ ଦିନ ବା କିଛି ଛୋଟ ସମାଧାନ ହେବା କଷ୍ଟ। ତେଣୁ ଯଦି ସରକାରୀ ସ୍ତରରେ ମଧ୍ୟ।
ନାଇଁ, କଣ୍ଟିନ୍ୟୁଅସ୍ ଯେତେବେଳେ ଇଏ ରହିବ ସେଥିରେ ଶୁଣନ୍ତୁ, ସରକାର ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କର ଦେବେନି, ସେମାନେ on their own they will have to manage. ସରକାର ଯାହା ଦେବେ ଟ୍ରାନ୍ସମିସନ୍ କମ୍ପାନୀକୁ ଦେବେ। ବଟ୍ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟରେ ଗୋଟେ ଭଲ ଜିନିଷ ଏବେ ହେଇଛି ଯେ ଟ୍ରାନ୍ସମିସନ୍ କମ୍ପାନୀ ଆମର ଯେଉଁ ରହିଛି OPTCL, ତାରି ଜରିଆରେ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମ ଗୁଡ଼ାକ ଗୁଡ଼ାଏ କରୁଛନ୍ତି, so that there is no difficulty on ଲୋକଙ୍କର କେମିତି ଅସୁବିଧା।
ଶ୍ରୀ ଜେନା, ଏଇଠି ଆଉ ଗୋଟେ ସମସ୍ୟା ଯାହା ବହୁତ ଅସନ୍ତୋଷ ସୃଷ୍ଟି କରୁଛି ଲୋକଙ୍କ ମନରେ। ଜଣେ ଯଦି ଗୋଟେ ଇଣ୍ଟେରିୟର ଜାଗାରେ ଘର ତିଆରି କରୁଛନ୍ତି ଆଉ ତା ପାଇଁ ସେ LT line ଆଣୁଛନ୍ତି ଆଉ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆଉ 6 ମାସ ବର୍ଷ ପରେ ସେଇ ପାଖାପାଖି ଯାହାର ଘର ତିଆରି ହେଉଛି ସେ କିନ୍ତୁ ସାଧାରଣ ଖର୍ଚ୍ଚରେ 5000 ଟଙ୍କା ଖର୍ଚ୍ଚ କରି ବିଜୁଳି ପାଉଛନ୍ତି। Is this not very
ସେଥିରେ ମୁଁ ଯେଉଁ ଆଗରୁ କହିଥିଲି ଯେ ଆପଣ ଯେଉଁ ଲାଇନ୍ଟା କରୁଛନ୍ତି, ଥରେ ଲାଇନ୍ କମ୍ପ୍ଲିସନ୍ ହେଲେ it becomes the property of the distribution company. ସେଇ ଆଙ୍ଗଲରୁ ଆପଣ ବିଚାର କରନ୍ତୁ, ସେ ଲାଇନ୍ରୁ ଯେଉଁ ସେକେଣ୍ଡ କନେକ୍ସନ୍ଟା ଦେଲା ସେଇଟା ଯୁକ୍ତିଯୁକ୍ତ।
ଏଇ ଜିନିଷଟା ଆଡ୍ରେସ୍ ହେଇଯିବ ଯଦି ଆମେ ଥରେ ଏଇଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର କଷ୍ଟରେ ଯଦି ଏଇ ଲାଇନ୍ଟା ଯେଉଁଟା ରୋଡ଼ ଉପରେ ରହୁଛି ଯଦି ଥରେ ହେଇଯାଏ, ତାହେଲେ ଆପଣଙ୍କର ଏଇମିତିକା ଜିନିଷ ରହିବନି। କାରଣ ତ ଲାଇନ୍ଟା ତ ରହିଲା ଇଏ ପାଖରେ, ସେ ଇନିସିଆଲ୍ କଷ୍ଟ ଦେଲା, ମେଣ୍ଟେନାନ୍ସ ବି କଲା ଏବଂ ସେଥିରୁ ଇଣ୍ଡିଭିଜୁଆଲି କନେକ୍ସନ୍ ଦେଲା।
ତେବେ ଏଇଠି ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ପଚାରିବାକୁ ଚାହିଁବି, as a real estate developer, ଏଇଭଳି କ୍ଷେତ୍ରରେ ଯେଉଁଠି ବଡ଼ ପ୍ରୋଜେକ୍ଟସ୍ ହେଉଛି, ସହରଠାରୁ ଟିକେ ଦୂରରେ, ଯେଉଁଠି LT ନାହିଁ ବା ଯେଉଁଠି ଟ୍ରାନ୍ସଫର୍ମର ଗ୍ରିଡ୍ ଏପର୍ଯ୍ୟନ୍ତ ହେଇନି, ସେଠି ଆଉ କ'ଣ ସମସ୍ୟା ସୃଷ୍ଟି ହେଇଥାଏ ସାଧାରଣ ଜନତାଙ୍କ ପାଇଁ ଆଉ ରିଅଲ ଇଷ୍ଟେଟ୍ ଡେଭଲପରଙ୍କ ପାଇଁ?
ପେରିଫେରି ଏରିଆରେ ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି, ଆମେ ଯାହା ଦେଖୁଛୁ ସେଇଟା ହେଉଛି ପାୱାର ଫେଲିଓର। ଆପଣଙ୍କ ସିଟି ଭିତରେ, ଭୁବନେଶ୍ୱର ସିଟି ଭିତରେ ଯେତିକି ଟାଇମ୍ ପାୱାର ଫେଲିଓର ହେଉନି, ପେରିଫେରି ଏରିଆରେ ବହୁ ପ୍ରୋଲଙ୍ଗ ପାୱାର ଫେଲିଓର, ମାନେ 7 ଘଣ୍ଟା, 8 ଘଣ୍ଟା, 6 ଘଣ୍ଟା ପର ଡେ ପାୱାର ଫେଲିଓର ହେଉଛି। ପାୱାର ଫେଲିଓର ହେଲା ବେଳକୁ ଡେଫିନେଟଲି ଆୱାର୍ସ ଟୁଗେଦର ଜେନେରେଟର ଚାଲୁଛି। ଆୱାର୍ସ ଟୁଗେଦର ଜେନେରେଟର ଚାଲିଲେ ତା'ର ଦୁଇଟା ଜିନିଷ ରହୁଛି। ଗୋଟେ କି ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଏମିସନ୍ ହେଉଛି, ପଲ୍ୟୁସନ୍ ହେଉଛି।
Plus
ହଁ, ଗୋଟେ ଆପାର୍ଟମେଣ୍ଟରେ
ଦ୍ୱିତୀୟ ଜିନିଷ, କଷ୍ଟ ଅଫ୍ ପ୍ରଡକ୍ସନ୍ ବି ଅଧିକା।
cost also includes.
ଗୋଟେ ଇଲେକ୍ଟ୍ରିକ୍ ଯଦି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯେତିକି ବିଲ୍ ଦିଆହେଇଥାନ୍ତା, 6 ଘଣ୍ଟା ପାୱାର କନଜମ୍ପସନ୍ କଲେ, 6 ଘଣ୍ଟା ଯେଉଁ ଡିଜି ଚାଲୁଛି, ଡେଫିନେଟଲି ତା ପାଇଁ ଡିଜେଲର ଅଧିକା ଖର୍ଚ୍ଚ ରହୁଛି, ସେଇଟା ସୋସାଇଟିକୁ କଷ୍ଟ ବର୍ଡ଼ନ୍ ହେଉଛି। ଏଗେନ୍ ଅଲ୍ଟିମେଟଲି ଜେନେରାଲ କନଜ୍ୟୁମର ତା ପାଇଁ ମଧ୍ୟ ଅଧିକା ପେ କରୁଛି। ସେଇଠି କେମିତି ଆମେ ତାକୁ ରେକ୍ଟିଫାଏ କରିପାରିବା, ତାର ଅଦର ସଲ୍ୟୁସନ୍ସ କ'ଣ?
ତାର ଗୋଟେ ସଲ୍ୟୁସନ୍ ହେଉଛି ଯେ ଆମର ଗୋଟେ ଲାଇନ୍ ଯେଉଁ ରାଡ଼ିଆଲି ଯାଉଛି, ତା ଜାଗାରେ ଆମେ ଯଦି ଡୁପ୍ଲିକେଟ୍ ଲାଇନ୍ ରଖି ଗୋଟେ ରିଙ୍ଗ ସିଷ୍ଟମ୍ କରିଦେବା, ତାହେଲେ ଗୋଟେ ଲାଇନ୍ ଫେଲିଓର ହେଲେ ବି ଇମିଡ଼ିଏଟଲି ଆଉ ଗୋଟେ ପଟରୁ ଆମେ ଦେଇପାରିବା। ଆଉ ଦ୍ୱିତୀୟ କଥା ହେଲା ଯେ ଏମିତିକା ଫେଲିଓର ଯେତେବେଳେ ହେଉଛି, ତାକୁ ଇମିଡ଼ିଏଟଲି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ଇଏ କରିବା ଦରକାର, ମାନେ ଆଟେଣ୍ଡ କରିବା ଦରକାର। ତାହା ନହେଲେ କ'ଣ ହେଉଛି ନା ଲିଫ୍ଟ ଭିତରେ ହୁଏତ ଲୋକ ରହିଯିବେ and it may lead to lot of disaster. ଆଉ ଏଇ ଯେଉଁ କହିଲେ ଡିଜେଲ ସେଟ୍ ଚଳା ହେଉଛି, ଡିଜେଲ ସେଟ୍ ଆକ୍ଚୁଆଲି ବନ୍ଦ କରିବା ଦରକାର ପଲ୍ୟୁସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ଯେତେ ମିନିମମ୍ ନିହାତି ମନେ କରନ୍ତୁ ଅତି ବେଶୀ ଗୋଟେ କ୍ରାଇସିସ୍ ହେଲା, ସେ କେସ୍ରେ ଆଉ that two lift ପାଇଁ କେବଳ ଆପଣ ରଖିବାଟା ମୁଁ ଭାବୁଛି ଠିକ୍ ହେବ।
ଯେଉଁଭଳି ଭାବରେ ଖରାଦିନେ ଟେମ୍ପରେଚର ରହୁଛି, ଗୋଟେ ସାଧାରଣ ଘରେ ମଧ୍ୟ ଅନେକ ସମୟ ପାଇଁ ବିଜୁଳି ନଥିଲେ ବାଧ୍ୟତାମୂଳକ ଭାବରେ ସେମାନେ ଡିଜେଲ ଲଗାଉଛନ୍ତି, କାରଣ ଯେଉଁଭଳି ଗରମ ହେଉଛି, ଛୋଟ ପିଲାମାନେ ଅଛନ୍ତି, ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଏତେ ମାତ୍ରାରେ ପଲ୍ୟୁସନ୍ ଏରିଆରେ ରହିବା ମଧ୍ୟ ଉଚିତ ନୁହେଁ। ତେଣୁ ସେଇଠି ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି।
ଆଜ୍ଞା ଶୁଣନ୍ତୁ, ସେଥିରେ ମୁଁ ଗୋଟେ ଜିନିଷ କହିବି ଆଉ ମୁଁ ଆପଣଙ୍କଠୁ ଡିଫର କରିବି ଏଥିରେ ଯେ ସରକାରଙ୍କର ଦାୟିତ୍ୱ ଅପେକ୍ଷା ଆମର ଦାୟିତ୍ୱ ବହୁତ ରହୁଛି। କେମିତି? ମୁଁ 1 କିଲୋୱାଟ୍ କନେକ୍ସନ୍ ମୋ ଘରକୁ ନେଇଛି, ମୋର 1 ଆୱାର ଘରଟିଏ। ମୁଁ ଏଇଟା ମନକୁ ଷ୍ଟୋରି କହୁନି, ମୁଁ ବାଇ ଭେରିଫିକେସନ୍ କହୁଛି। ଗରମ ଚାରିଆଡ଼େ ହେଉଛି, ମୁଁ ଆଣି ଗୋଟେ AC 3 କିଲୋୱାଟ୍ର ଲଗେଇଦେଲି। ଏମିତି AC ଲଗେଇଦେଲା ବେଳକୁ ଆପଣ ଦେଖିଥିବେ ମେ ଜୁନ୍ ମାସରେ ଭୋଲ୍ଟେଜ୍ ବିକମ୍ସ ଭେରି ଲୋ, ଯଦିଓ ପାୱାର ନଯାଏ, it is as good as power going out.
ହଁ, ଆଉ ଟ୍ରିପ୍ ବି ବହୁତ କରୁଛି।
ହଁ, ତେଣୁ ଏଇଟା ଆମର ଯେ ଜନସାଧାରଣ ଅଛନ୍ତି, ଲେଟ୍ ଅସ୍ ଡିକ୍ଲେୟାର ଇଟ୍ ଯେ ନାଇଁ, ମୁଁ ଗୋଟେ ଆଜ୍ଞା AC ବସେଇବି, ତା ପାଇଁ ସେମାନେ ତାଙ୍କର ଲାଇନ୍ ଇତ୍ୟାଦି ସବୁ ଅପଗ୍ରେଡ଼ କରିବେ।
Thank you very much, Shri Patnaik. Thank you, Shri Jena. ଆପଣମାନେ ସାଧାରଣ ଜନତାଙ୍କୁ ଅନେକ ଗୁଡ଼ିଏ ୟୁଜଫୁଲ୍ ଟିପ୍ ମଧ୍ୟ ଦେଲେ ଏବଂ କେଉଁଭଳି ଭାବରେ ଏତେ ବଡ଼ ସମସ୍ୟାର ଭବିଷ୍ୟତରେ ଆମ ସମାଧାନ କରିପାରିବା ସେ ସମ୍ପର୍କରେ ତଥ୍ୟ ମଧ୍ୟ ଦେଲେ। Thank you so much for joining us on our show. ଆଗାମୀ ଅଧ୍ୟାୟମାନଙ୍କରେ ମଧ୍ୟ ଆପଣଙ୍କ ସ୍ୱପ୍ନର ଘରକୁ ନେଇ କିଛି ଖାସ୍ ସୂଚନା ଥିବ, କିଛି ଖାସ୍ ସଜେସନ୍ସ ଥିବ। Till then, bye and take good care of yourself. ନମସ୍କାର।
ଘର ଓ ଜାଗାବାଡ଼ି ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ତଥା ଆପଣଙ୍କ ମତାମତ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମ ନମ୍ବର 9090435363।
Afford presents ଘର ଆମ ସ୍ୱପ୍ନର, powered by Trishakti Promoters and Builders Private Limited.